ଲଗାଣ ବର୍ଷାରେ ଧୋଇଗଲା ଅସ୍ଥାୟୀ ରାସ୍ତା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ କେରାଣ୍ଡି ପଞ୍ଚାୟତର ଡାଳିମ୍ବପୁର ଅମରା ରାଟିଣୀ ଯିବା ମୁଖ୍ୟ ରାସ୍ତାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବ୍ରିଜ ନିର୍ମାଣ କାର୍ଯ୍ୟ ଚାଲିଥିଲା। ସେଥିପାଇଁ ଏହି ତିନି ଗାଁକୁ ଯିବା ପାଇଁ କେରାଣ୍ଡି ନାଳ ଉପରେ ଅସ୍ଥାୟୀ ରାସ୍ତା ନିର୍ମାଣ କରିଥିଲେ ଠିକାଦାର। ହେଲେ ଗତ 3 ଦିନ ଧରି ଗଜପତି ଜିଲ୍ଲାରେ ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ଅସ୍ଥାୟୀ ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ଧୋଇଯାଇଛି। ଫଳରେ ତିନି ଖଣ୍ଡ ଗାଁର ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କୌଣସି ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ ଲୋକେ ପାରଳାଖେମୁଣ୍ଡି ସହ ଯୋଗାଯୋଗ କରିବା ମୁସ୍କିଲ ହୋଇପଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଚିନ୍ତାରେ। ବର୍ତ୍ତମାନ ପାରଳାଖେମୁଣ୍ଡି ସହ ଯୋଗାଯୋଗ କରିବାକୁ ହେଲେ ଆନ୍ଧ୍ର ପଟରୁ 14 କିଲୋମିଟର ବୁଲି ଆସିଲେ ପାରଳାଖେମୁଣ୍ଡିରେ ପହଞ୍ଚି ପାରିବେ। ଯଥାଶୀଘ୍ର ରାସ୍ତା ନିର୍ମାଣ ପାଇଁ ଲୋକେ ଦାବି କରିଛନ୍ତି। ରାମଗୋବିନ୍ଦ ଆଚାର୍ଯ୍ୟ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ରାମଗୋବିନ୍ଦ, ଯେଉଁ ରାସ୍ତା ଉପରେ ଲୋକମାନେ ନିର୍ଭର କରୁଥିଲେ, ଏହି ଅସ୍ଥାୟୀ ରାସ୍ତାଟି ବର୍ତ୍ତମାନ ଲଗାଣ ବର୍ଷାରେ ଧୋଇ ଯାଇଛି। ଲୋକମାନେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି, ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। କିଭଳି ସ୍ଥିତି ଦେଖୁଛନ୍ତି ବର୍ତ୍ତମାନ? କ'ଣ କିଛି ପଦକ୍ଷେପ ନିଆଗଲାଣି କି? ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଗତକାଲି ଠାରୁ ରାସ୍ତା କଟଅଫ୍ ହେଇଛି ତିନୋଟି ଗାଁକୁ, ଯୋଉଟାକି କେରାଣ୍ଡି ନାଳର ଅସ୍ଥାୟୀ ବ୍ରିଜ
ଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଜିଲ୍ଲାପାଳ ଅନ୍ୟାନ୍ୟ ଅଧିକାରୀମାନେ ଆସି ଦେଖି ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବ୍ୟବସ୍ଥା, ଅସ୍ଥାୟୀ ବ୍ୟବସ୍ଥା କରିବା ପାଇଁ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନିଆଯାଇନି। ବର୍ତ୍ତମାନ ସୁଦ୍ଧା ଯେଭଳି ପରିସ୍ଥିତି ଗତକାଲି ଥିଲା, ଆଜି ବି ସେ ସମାନ ପରିସ୍ଥିତି ରହିଛି ଏବଂ ପଛରେ ଦେଖିପାରୁଥିବେ ନାଳଟିରେ ଖୁବ ଜୋରରେ ପାଣି ଆସୁଛି ଏବଂ ଆଜି ସକାଳୁ ବି ବର୍ଷା ହଉଥିଲା ଏବଂ ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଇଛି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ପୁଣି ବର୍ଷା, ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଏଭଳି ତ ଏବେ ଗୋଟେ ବିଷମ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକି ଅସ୍ଥାୟୀ ରାସ୍ତା ବି ନିର୍ମାଣ କରିହେବ ନାହିଁ, ଯେହେତୁ ପାଣି ପ୍ରବଳ ବେଗରେ ଚାଲିଛି ଏବଂ ସେ ଜାଗାରେ କୌଣସି ମରାମତି କାର୍ଯ୍ୟ ମଧ୍ୟ ହେଇପାରୁନାହିଁ। ତେବେ ପ୍ରଶାସନ ବର୍ତ୍ତମାନ ଯୋଉ ପ୍ରକାର ପରିସ୍ଥିତି ହେଇଛି, ତିନିଟି ଗାଁ ବର୍ତ୍ତମାନ ପୁରାପୁରି କଟଅଫ ହେଇଛି ଏବଂ ଆନ୍ଧ୍ର ପଟରୁ ହିଁ ଆସିବା ଏକମାତ୍ର ବିକଳ୍ପ ରାସ୍ତା ଯାହା ଜଣାପଡୁଛି। ତେବେ ସମ୍ପୃକ୍ତ ଠିକାଦାର ମଧ୍ୟ ଯୋଉଥିରେ କାମ ଚାଲିଛି ସେଇ ଜାଗାରୁ ମଧ୍ୟ ବର୍ତ୍ତମାନ ମଧ୍ୟ ନାହାନ୍ତି, ସେ ଠିକାଦାର ମଧ୍ୟ ନାହାନ୍ତି, କାମ ବି କୌଣସି ପ୍ରକାର ଆଗେଇ ପାରୁନାହିଁ। ଏବଂ ଯାହାକି କେରାଣ୍ଡି ପଞ୍ଚାୟତର ତିନୋଟି ଗାଁ ବର୍ତ୍ତମାନ ଲୋକେ ବର୍ଷା ସମୟରେ ବର୍ତ୍ତମାନ ଧାନ ରୁଆ ରୁଇ ସମୟ ଲାଗିଛି ଏବଂ କୌଣସି ଲୋକ କୌଣସି ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ ବାହାରକୁ ଆସି ପାରୁନାହାନ୍ତି, ସେଭଳିଆ ପରିସ୍ଥିତି ରହିଛି। ପ୍ରିୟଙ୍କା।
ଓକେ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ସ୍ଥିତିକୁ ନେଇ ପୁଣି ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ଆପଣଙ୍କ ନିକଟକୁ ଆସିବୁ। ରାମଗୋବିନ୍ଦ ରହିଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।